ହାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ।
ନମ ଶିବାୟ।
ଓମ୍ ନମଃ ଶିବାୟ। ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର। ଆଜି ସେଇ ଜଟାଧାରୀ ଶିବଙ୍କୁ ଆଜି ଯିବା ଦର୍ଶନ କରିବା ପାଇଁ। ଆଜି ସୋମବାର ପ୍ରଥମ ତାଙ୍କୁ ଆମେ ଦର୍ଶନ କରିବା। ଆଉ ଆପଣମାନେ ଆଜି ସକାଳୁ ସକାଳୁ ବୋଧେ ଦର୍ଶନ କରିସାରିବେଣି, କିନ୍ତୁ ଆମେ ରୀତା ବାହାରିଲା ବେଳକୁ ଡେରି ହଉଛି। ନିତ୍ୟକର୍ମ ସାରିକି, ମାଙ୍କ କାମ ସାରିକି ଗଲା ବେଳକୁ ତ ପୁଣି ଦରକାର। ଗୋଟେ ମନ୍ଦିର ଯିବୁ। ଏଟା ହଉଛି ଆଖଣ୍ଡଳମଣି ମନ୍ଦିର। ଏଟା ହଉଛି କାଣ୍ଟନମେଣ୍ଟ ରୋଡରେ ଅଛି। ବିଭିନ୍ନ ମନ୍ଦିର କଟକରେ ଅଛି, କିନ୍ତୁ ଭୀଷଣ ଭିଡ ରହିବ ତ। ଆଉ ଧବଳେଶ୍ୱର ଯିବାକୁ ଇଚ୍ଛା ଥିଲା, କିନ୍ତୁ ଇଏ ଖାଲି ମନା କଲା, ନାଇଁ ଭିଡ ହବ, ଭିଡ ହବ, ଧବଳେଶ୍ୱର ଯିବାନି, ଅନ୍ୟ ଦିନ ଯିବା, ସୋମବାର ଗଲେ ଟିକେ ଭିଡ ହବ। ହଉ ଚାଲନ୍ତୁ ସାଙ୍ଗମାନେ, ଯିବା ଯିବା ଏଥର।
ହୁଁ, ମନ୍ଦିର ଯିବା।
ହଁ।
ତାପରେ ସେଠୁ ଦେଖିବା ପ୍ରୋଗ୍ରାମ ଆଉ କଣ ଅଛି।
କଣ କରିବା ପ୍ରୋଗ୍ରାମ?
ତାପରେ ଦେଖିବା, ଖୁଡିଙ୍କର ଟିକେ ଗୋଡ ଭାଙ୍ଗି ଯାଇଛି, ତାଙ୍କୁ ଟିକେ ଦେଖିବାକୁ ଯିବାକୁ ପଡିବ। ତାଙ୍କର କଣ ଆଜି ଅପରେସନ ହବାର ଅଛି। ଦେଖିବା କୋଉଠି ପଡିଛନ୍ତି ସେ, କଣ ସିଡିଏରେ କୋଉଠି ଅଛନ୍ତି। ଖୋଜି ଖୋଜି ବୁଲିକି ଯିବା ଆଉ ମନ୍ଦିରଟା ଆଗ ଦର୍ଶନ କରିଦବା, ତାପରେ ଖୁଡିଙ୍କ ପାଖକୁ ଯିବା।
ସେ ପୁଣି ଯିବା। ମନ୍ଦିର ଦର୍ଶନ କରିକି ତାପରେ ଦେଖିବା ଆଗ ମନ୍ଦିର।
ହଁ।
ସାଙ୍ଗମାନେ, ଆମେ ଆସି ଆଖଣ୍ଡଳମଣି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ସୁନ୍ଦର ମନ୍ଦିରଟିଏ। ଆଉ ଆଜି ସୋମବାର, ଲୋକଙ୍କ ଗହଳି ରହିଛି। ଦେଖନ୍ତୁ, ସାଇଡରେ ସବୁ ଦୋକାନ ରହିଛି, ପରିବା ଦୋକାନ ସବୁ ରହିଛି। ଏପଟେ ସବୁ ବିକ୍ରି ହଉଛି ପରିବା ପତ୍ର, ଏ ସବୁ ବିକ୍ରି ହଉଛି। ଯିବା ମନ୍ଦିର ଯିବା ଚାଲ। ରାସ୍ତା ତ ଗହଳି, ସେପଟକୁ ଯିବା ପାଇଁ ଇଏ ଲାଗିବ ଆଉ। ତ ବାଉଁଶ ସବୁ ଲଦା ହେଇକି ଯାଉଛି। ଡେକୋରେସନ ପାଇଁ ବାଉଁଶ ଲଦା ହେଇକି ଯାଉଛି। ଚାଲ ଚାଲ। ସୁନ୍ଦର ମନ୍ଦିରଟିଏ ଅଛି, ଗଛ। ତାପରେ ହନୁମାନଙ୍କୁ ଦର୍ଶନ କରିବା।
ସେଠି ସବୁ ଫଟୋ ଥୋଇ ଦେଇଯାନ୍ତି।
ଏଟା ମାନସିକ ଯୋଉମାନେ ରଖନ୍ତି, ଏଠି ଗଛ ବାନ୍ଧନ୍ତି। ଏଟା ଇଏ ଦେଖନ୍ତୁ ସାଙ୍ଗମାନେ, ଏଠି ଏଇଟା କି ଗଛ ଆପଣମାନେ କହିବେ। ଏଇଟା ଫୁଲ ଫଳ ବି ଦେଖନ୍ତୁ, କେତେ କେତେ ବଡ ଫଳ ହେଇଛି। ଫଳ ଦେଖୁଛନ୍ତି? ଏ କଣ ଗଛ ଜାଣିନି, ସବୁ ଉପରେ ସବୁ ନଡିଆ ଭଳିଆ ବଡ ବଡ ଦେଖାଯାଉଛି।
ମା ତାରିଣୀ ମନ୍ଦିର।
ହଁ, ଏପଟେ ମା ହନୁମାନ ସାଙ୍ଗେ ତାରିଣୀ ବି, ମା ତାରିଣୀ ବି ଅଛନ୍ତି। ଦେଖନ୍ତୁ, ମା ତାରିଣୀ ବି ଏଠି ଅଛନ୍ତି। ଏପଟେ ଦେଖନ୍ତୁ, ଗଣେଶ ମଧ୍ୟ ଅଛନ୍ତି। ଏପଟେ ମା ତାରିଣୀ, ସେପଟେ ଗଣେଶ ସବୁ ଅଛନ୍ତି। ହଉ ଯିବା ଚାଲ, ମେନ୍ ମହାଦେବଙ୍କୁ, ଦେବ ଦେବ ମହାଦେବଙ୍କୁ ଦର୍ଶନ କରିବା।
कन्हैया की बाल लीलाओं में सबसे नटखट लीला माखन चोरी। उसी पर यह भजन शिवदास कन्हैया आस पड़ोस के घरों में माखन चोरी करने जाते थे और गोपियां शिकायत करने आती थी यशोदा के पास।
ସୁନ୍ଦର ଭାବରେ ପୂଜା କରାଯାଉଛି।
ଦୀପ ଦିଟା ଦେଇଦିଅ।
ଏଇଟା ନନା ପୂଜା କରୁଛନ୍ତି ଆଖଣ୍ଡଳମଣିଙ୍କର। ଭାଗ୍ୟରେ ଥିଲେ ସୋମବାର ଦର୍ଶନ କରନ୍ତୁ। ଆପଣମାନେ ମଧ୍ୟ ସାଙ୍ଗମାନେ ଦର୍ଶନ କରନ୍ତୁ।
नहीं चला ये तर्क। अब कन्हैया ने सोचा कि माँ की थोड़ी खुशामद करती तारीफ करते हैं तो शायद मान जाएगी, खुश हो जाएगी, क्षमा कर देगी। अब देखिए, स्वर, लय, भाव, शब्द, इन सब की सहायता से ये दिखाना है कि कन्हैया माँ की खुशामद कर रहे हैं।
ଯଜ୍ଞ କୁଣ୍ଡଟିଏ ରହିଛି ଏପଟେ ଦେଖନ୍ତୁ। ଆପଣ କହିବେ ଇଏ ତ କାମଧେନୁ ଭାବୁଛୁ। ସାଙ୍ଗମାନେ କହିବେ, ଆପଣ କଣ କହିବେ? କାହିଁକିନା ମୁଁ ଜାଣିଛି ଏଇଟା କାମଧେନୁ ବୋଲି। ଦେଖନ୍ତୁ, ଶିବଙ୍କ ମୁଣ୍ଡରେ କ୍ଷୀର ଢଳା ଯାଉଛି। ଏଇଟା କାମଧେନୁଙ୍କର ସୁନ୍ଦର ମୂର୍ତ୍ତି ମା ରହିଛି। ସେପଟକୁ ଚାଲ, ସେପଟେ। ଜୟ ବାବା ଭୋଲେଶଙ୍କର। ମନ୍ଦିରଟିଏ ବି ଏଠି ଏପଟେ କରାଯାଇଛି। ଏପଟେ ବହୁତ ସୁନ୍ଦର। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
କାମଧେନୁ, କାମଧେନୁ।
ତମେ ଭିଡିଓ ରେକର୍ଡିଂ ଚାଲିଛି, କାମଧେନୁ, କାମଧେନୁ। ଏଠି ହନୁମାନଙ୍କର, ସାଙ୍ଗମାନେ ଦେଖନ୍ତୁ, ହନୁମାନ ଏଠି ଜପ ମୁଦ୍ରାରେ ଅଛନ୍ତି। ଆଉ କେତେ ସୁନ୍ଦର ଦେଖନ୍ତୁ, ବହୁତ ବଡ ଭଲ ମନ୍ଦିରଟି। ଏଇଟା କ୍ୟାଣ୍ଟନମେଣ୍ଟ ରୋଡରେ ଅଛି। ଆପଣ ଆସିଲେ ମନ୍ଦିରଟିକୁ ଦେଖିପାରିବେ।
ଏଇଠି ଦେଖ।
ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ହଉଛି ନବଗୁଞ୍ଜର। ଏଇଟା ନବଗୁଞ୍ଜର ରୂପ, ଏଇଟା ନବଗୁଞ୍ଜର ରୂପ ଏଇଟା ଅଛି ଠାକୁରଙ୍କର। ଏଠି ହନୁମାନ ଗଦା ଟିକେ ଥୋଇକି ତାଙ୍କର ସେ ଜପ କରୁଛନ୍ତି ଆଉ ଡାକୁଛନ୍ତି ଶିବଙ୍କୁ, ଶିବଙ୍କୁ ଜପ କରୁଛନ୍ତି। ସାଙ୍ଗମାନେ, ଆଉ ଯାହା ହଉ, ସୋମବାରରେ ବାବାଙ୍କ ମନ୍ଦିର ଦର୍ଶନ ହେଇଗଲା। ଆଉ ବର୍ତ୍ତମାନ ଯିବା, ଅନ୍ୟ କାମ ଅଛି, ଯିବା ଯିବା।
ଚାଲ, ମନ୍ଦିର ଦର୍ଶନ।
ମନ୍ଦିରକୁ ଲାଗିକି ସୁନ୍ଦର ମାର୍କେଟ ଟିକେ, ପରିବା ମାର୍କେଟ ଟିକେ ଅଛି।
ଏଠି ପରିବା, ସବୁ ପ୍ରକାର ପରିବା ବିକ୍ରି ହଉଛି। ସବୁ ପରିବା ବିକ୍ରି ହଉଛି। ଜୟ ଜଗନ୍ନାଥ ଭାଇ। ଚାଲିଛି ବେପାର? ଠିକ ଚାଲିଛି। ପରିବା ରେଟ୍ ତ ଚଢା ହେଇନି ଆଉ ରହୁଛି ନା। ଆପଣ ତମ ନାଁ କଣ ଭାଇ? ଦିଲ୍ଲୀପ ସାହୁ ନା? ଆପଣ ଏଇଠି ଲୋକାଲ ନା ନାଇଁ? ଆଠଗଡ ଆସି ପରିବା ଏଠି ବିକ୍ରି। ଦେଖନ୍ତୁ ସାଙ୍ଗମାନେ, ଏଠି ଆଠଗଡରୁ ଆସି ତାଙ୍କ ପରିବା ସବୁ ବିକ୍ରି କରୁଛନ୍ତି। ଆଭରେଜ ରେଟ୍ କଣ ଅଛି ବର୍ତ୍ତମାନ? ବାଇଗଣ 50, ବାଇଗଣ 50, ଟମାଟୋ 70। ହଁ, ଆଳୁ ଆଜି କେତେ ଅଛି? 40 ଟଙ୍କା ହେଇଯିବ ନା? 30 ଟଙ୍କା ଆକ୍ଚୁଆଲି ଚାଲିଥିଲା ନା? ଆଚ୍ଛା, ବର୍ତ୍ତମାନ ସାରୁ? ହଁ, ଆଉ ଶାଗ ବିଡା କେତେ ଅଛି କାର୍ତ୍ତିକ ମାସ? ତିନି ବିଡା 20। ହଁ, ଏ ବଢିଆ ଶାଗ ବିକ୍ରି ହଉଛି। ଶାଗ ନବ କି? ଆଉ ଶାଗ, ଆଳୁ ପିଆଜ ନେଇଯିବ। ହଉ, ଠିକ ଅଛି। ବାଛି ଦିଅ, ତାଙ୍କୁ କହିବ ଆଳୁ ପିଆଜ, ଆଳୁ ପିଆଜ ବାଛି, ଆଳୁ ପିଆଜ ନେଇଯିବା। ଆଉ ଦେଖନ୍ତୁ ଗଛ ଇଏର ପିଜୁଳି। ହଁ ଭାଇ ଆମର ପିଜୁଳି ବିକ୍ରି କରୁଛନ୍ତି। ଏଇଟା ଆପଣଙ୍କର କୋଉଠିକା ପିଜୁଳି? ଢେଙ୍କାନାଳ। ଆଚ୍ଛା, ଭଲ ବେପାର ଚାଲିଛି। କିଲୋ କେତେ ଲେଖା ଅଛି ଏଇନେ? କିଲୋ 80 ଟଙ୍କା। ଏଟା ପିଆରା ପିଜୁଳି ଅଛି, କାରଣ ଲାଲ ଅଛି ଭିତରଟା।
ପିଜୁଳି ନା ତାଇୱାନ। ଏଇଟା ଦେଶୀ ପିଜୁଳି, ଢେଙ୍କାନାଳ ସପ୍ତଶଯ୍ୟାରୁ ଆଉଛି।
ହଁ ହଁ ଆଚ୍ଛା, ଆଉ ବଢିଆ, ଧନ୍ୟବାଦ।
ପିଜୁଳି ପୁରା ଚାଙ୍ଗା, ମିଠା ପୁରା। ଆଜ୍ଞା, ଦେଖିବେ କୋଉ ନ୍ୟୁଜରେ ନା ନାଇଁ?
କହିବି। ଏଇଟା ଦେଖନ୍ତୁ ଆପଣ, ମୁଁ ଫେରୁଛି କହିବି। କୋବି ଦେଖନ୍ତୁ, କୋବି। ଜୟ ଜଗନ୍ନାଥ ଭାଇ, କୋବି କେତେ ଲେଖା ନଉଛ? 100 40 50 ଅଛି ନା? ଦେଖନ୍ତୁ, ସୋମବାର ପାଇଁ ଟିକେ ରେଟ୍ ଅଧିକା ରହୁଛି। ରହୁଛି କାନ୍ଦିଆ ରହୁଛି। ଏଇଭଳି ଭାବରେ ମାର୍କେଟଟା ସେପଟେ ଲାଗିକି ରହିଛି। ଆଉ ସାଙ୍ଗମାନେ, ବାଟରେ ଗଲାବେଳେ ବହୁତ ଭଲ ପଇଡ଼ ଦେଖିଲୁ, ତେଣୁ ପଇଡ଼ ପିଇବାକୁ ଭାରି ଇଚ୍ଛା ହେଲା। ବର୍ତ୍ତମାନ ଆମେ ପଇଡ଼ ପିଉଛୁ। ଭାଇ ଆମର ପଇଡ଼ ଦେଲେ ଆଉ ଭଲ। ମୁଁ ଗୋଟେ ପ୍ଲେନ୍ ମାନେ ପାଣି ବାଲା ପିଇଲି, ନାଳି ବାଲା ରୀତା ପିଉଛି ନାଳି ବାଲା।
ବଢିଆ ମିଠା ପାଣି।
ଭଲ ମିଠା ପାଣି ନା? ବହୁତ ଭଲ ଭାଇ, ବଢିଆ ପଇଡ଼, ଭଲ ମିଠା ପାଣି। ଭାଇ, ଆପଣଙ୍କ ନାଁ କ'ଣ?
ରବି, ରବି।
ଆମର ରବି ଭାଇ ଠିଆ ହେଇଛନ୍ତି। ଏଇ ନଡ଼ିଆ ଖାଇବ ବୋଧେ ନା? ୟାର ମଜା ସାଙ୍ଗମାନେ ବହୁତ ଭଲ। ନଡ଼ିଆ ପିଇ ସାରିକି ଯେ ନାଳି ଖାଇବେ, ଦେଖନ୍ତୁ। ନାଳି ଖିଆ ହେଉଛି, ନାଳିଟା ବଢ଼ିଆ। ଆଉ ଆଜି ସୋମବାରକୁ ଏଇ ଜିନିଷ, ଆଉ ବାହାରେ କିଛି ଜିନିଷ ଖାଇ ହେବନି। ଇଏ ଠିକ୍ ଅଛି। ହଉ, ଖାଇଦିଅ, ତାପରେ ଯିବା। ଆଉ ଗୋଟେ ବି ତଡ଼ା ହେଉଛି, ଆଉ ଗୋଟେ ପଛରେ। ସାଙ୍ଗମାନେ, ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ ନିଦାନ ହସ୍ପିଟାଲରେ। ଆମର ଯୋଉ ଖୁଡ଼ି ତାଙ୍କର ଗୋଡ଼ ଭାଙ୍ଗି ଯାଇଛି ନା?
ହୁଁ, ଗୋଡ଼ ଭାଙ୍ଗି ଯାଇଛି।
ଯିବା ଟିକେ ଦେଖିବା।
ହଁ।
କୋଉ ରୁମ୍ ନମ୍ବର 11 ନା କଣ ପରା?
ରୁମ୍ ନମ୍ବର 11।
ଦେଖନ୍ତୁ ସାଙ୍ଗମାନେ, ଯିବା ରୁମ୍ ନମ୍ବର 11କୁ ଯିବା, ଦେଖିବା। ଆମେ ଖୁଡ଼ିକୁ ଦେଖା କରିବା। ଏଠି ଖୁଡ଼ି ଆମର ଅଛନ୍ତି। ଖୁଡ଼ି, ଦଣ୍ଡବତ। ଦେଖନ୍ତୁ, ଭଗବାନଙ୍କର ଯେତେବେଳେ ଯାହା ବରାଦ ଥିବ ଏମିତି ହଉଛି। ଆଉ ଆମେ ବି ଦିନେ ଏମିତି ବୁଢା ବୁଢୀ ହବା। ଏଇଭଳିଆ ପରିସ୍ଥିତି ଦେଖନ୍ତୁ, ଗୋଡ ଭାଙ୍ଗି ଯାଇଛି। ତାପରେ ହଁ, ସେ ମୋ ସାନ ବୋଉ, ଆଉ ସେ ବହୁତ କଷ୍ଟ କରି ଜଗିଛନ୍ତି, ହସ୍ପିଟାଲରେ ଅଛନ୍ତି। ଯିବା, ହଁ ଚାଲ। ହଉ ଖୁଡି, ରହିଲୁ, ଆସିବି। ସାଙ୍ଗମାନେ, ଆଉ ଯାହା ତ ସକାଳେ ଭିଡ଼ିଓ ଦେଖିଥିଲେ, ଆମେ ଯାହା ବୁଲାବୁଲି କରି ଚାଲି ଆଇଲୁ। ଆଉ ଆଜି କ'ଣ? ଆଜି ତ ସୋମବାର, ସାତ୍ବିକ ଭୋଜନ।
ସାତ୍ବିକ ଭୋଜନ ଖାଇବା। ଆଉ ଆପଣମାନଙ୍କର କଣ ହେଇଛି ଆଜି? ଆଉ ସବୁ ସେଇ ସାଧା ଉପରେ ତ ଅରୁଆ ହେଇଥିବ ଆଜି, ଯେହେତୁ ସୋମବାର, ଆଉ ବିନା ପିଆଜ ରସୁଣରେ ହେଇଛି। ଆଉ ଯାହା ତ ପରିବା ରେଟ୍ ସାଙ୍ଗମାନେ ଅଛି, ଆପଣମାନେ ଜାଣୁଥିବେ। ଆପଣଙ୍କର ଯାହା ଆମର ସେୟା। କେମିତି ରେଟ୍ ଆପଣମାନଙ୍କର ସିଆଡ଼େ ଅଛି? ଆମର କଟକରେ ରେଟ୍ ଏଇଆ, ଆଉ ସବୁ ପରିବା ବହୁତ ଚଢା ହେଇକି ଅଛି। ତାପରେ ବାତ୍ୟା ଦାନା ଆସୁଛି ଯେ ଲୋକଙ୍କ ଭାଳି ପଡିଗଲାଣି, ଦାନା ଆସିଲା, ଦାନା ଆସିଲା, ଦାନା ଆସିଲା। କହିହବନି, ପାଣିପାଗ ତ କହୁଛି ହବ ବୋଲି, ତଥାପି 23 ତାରିଖକୁ ଅପେକ୍ଷା। ତଥାପି ଖାଇବା ବର୍ତ୍ତମାନ। ଆଉ ଏଠି ଅରୁଆ ଭାତ ହେଇଛି, ଏଠି ଗୁଆ ଘିଅ ଦିଆହେଇଛି, ତାକୁ ଟିକେ ଗୋଳେଇଦବା। ଗୁଆ ଘିଅ ଟିକେ ପକେଇକି ଗୋଳେଇ ଦେଲେ ଟିକେ ଭଲ ବାସ୍ନା ହବ। ଆଉ ଏଠି ତ ଦେଖନ୍ତୁ, ଡାଲମା ହେଇଛି, ଅରୁଆ ଡାଲମା ଯେ ମୁଗରେ ହେଇଛି। ଏଠି ଓଉ ପଡିଛି, କଞ୍ଚା କଦଳୀ, ସାରୁ, ଓଉ ଖଣ୍ଡ ଖଣ୍ଡ ପଡେ, ବଢିଆ ଟେଷ୍ଟ ଆସିବ ତାକୁ ଖାଇଲେ। ଆଉ କଞ୍ଚା କଦଳୀ ଅଛି, ଦେଶୀ ଆଳୁ, ଏମିତି ସବୁ ପଡିକି ହେଇଛି। ଆଉ ବଘରାଟା ହେଇଛି, ଜିରା ଗୁଣ୍ଡ ଉପରେ ପଡିଛି, ବଘରା ହେଇଛି। ଆଉ ଏଠି ଆଳୁ ଚଟଣିଟା ହେଇଛି। ଆଳୁ ଚଟଣିଟା ଭଲ ଲାଗେ, ଧନିଆ ପତ୍ର ଫନିଆ ପତ୍ର ଯୋଉ ବଘରା ହେଇଛି। ଆଉ ଏଥିରେ ତ ପିଆଜ ପଡିବନି, କିନ୍ତୁ ଭାରି ବଢିଆ ଜିରା ପକେଇ ବଘରା ହୁଏ। ଆଉ ଶାଗଟା, କୋଶଳା ଶାଗଟା ଆପଣଙ୍କର ଧଳା ହେଲେ କୋଶଳା ଶାଗଟା ଭଲ। ତେଣୁ କୋଶଳା ଶାଗଟା ହେଇଛି, ତାପରେ ନଡିଆ ଫଡିଆ ପଡିଛି। ଆଉ ଗୋଟେ ଭଲ ଜିନିଷ ସାଙ୍ଗମାନେ ହେଇଛି ଏଠି, ଆପଣଙ୍କର ଯୋଉ ଖଟା କମଳା, କଞ୍ଚା ଲଙ୍କା ଦେଇକି, ଲୁଣ ଟିକେ ପକେଇକି କଞ୍ଚା ଲଙ୍କା ଟିକେ ହେଇଛି। ଆକୁ ଟିକେ ସାଧା ସାଙ୍ଗରେ ଏଇଟା ବଢିଆ ଲାଗିବ। ଆଉ ଏପଟେ ଦେଖନ୍ତୁ ସାଙ୍ଗ ମାନେ, ଦେଖ ଏଠି ରୀତାର ବଢା ହେଇଛି। ଆଉ ସିଏ ଏକା ସାଙ୍ଗରେ ଆମର ଖାଇବାଟା ହେଇଥାନ୍ତା, କିନ୍ତୁ ଖାଇବା ତ ହେଇପାରିବନି। ଆଉ ଆମେ ଏକା ସାଙ୍ଗରେ ଖାଇଥାନ୍ତୁ, ଖାଇବା ତ ହେଇପାରିବନି। ସେ ତାହେଲେ କ୍ୟାମେରାମ୍ୟାନ। ତେଣୁ ଖାଇବା ମୁଁ ଆରମ୍ଭ କରୁଛି ସାଙ୍ଗମାନେ, ଡେରି ହେଇଗଲାଣି, ଖାଇଦବା। ଆପଣମାନେ ଖାଇସାରିଲେଣି? ଆପଣମାନେ ଖାଇସାରିଲେଣି? ହଉ, ଆମେ ଖାଇବା ଆରମ୍ଭ କରୁଛୁ। ଇଏ ଗୋଟେ ନିଆରା ଟେଷ୍ଟ, ସାତ୍ବିକ ଭୋଜନ ସୋମବାର ଏଇଟା ଗୋଟେ ମିଳିବ।
ଡାଲମା ଖଟା ହେଇଛି।
ହୁଁ, ଡାଲମା ଆଉ ଯେମିତି ବାସ୍ନା ହବା କଥା ହେଇଛି, ଏବେ ଅଛି ଖଟା ହେଇନି।
ଓଉ କମିଗଲା ବୋଧେ।
ନା, ଠିକ ଅଛି, ହଉ କ୍ଷମା ଅଛି। ଆଉ ଶାଗଟା ବି ଧଳା ନାଲି ଶାଗ ହେଲେ ଧଳା ଶାଗଟା ଭଲ ଆଉ ଟିକେ।
ଧଳା କୋଶଳା ଶାଗଟା ବଢିଆ ଲାଗେ।
ହୁଁ, ସନ୍ଧ୍ୟାଟା ଭଲ ଲାଗିବ। ହଉ ସାଙ୍ଗମାନେ, ଖାଇବା ଆରମ୍ଭ କରିବା, ତମେ ବି ଆସ ଖାଇବ। ଆଉ ଆପଣମାନେ ଖାଇସାରିବେଣି। ଆଉ ପୁଣି ପରବର୍ତ୍ତୀ ଭିଡିଓରେ ଆପଣଙ୍କ ସହିତ ଦେଖା ହବ। ଭିଡିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଗିକି ରୁହନ୍ତୁ ପୁରା, ଆଉ ଯାହା ଦେଖିବେ। ଆଉ ଯଦି ଭିଡିଓଟି ଭଲ ଲାଗେ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ହେଲା, ରହୁଛି, ବାଏ, ଜୟ ଜଗନ୍ନାଥ।